ତେବେ ଖବର ନମ୍ବର 1, ରାଜଧାନୀରେ ପୁଣି ଗର୍ଜିଲେ 662 ବର୍ଗ ଶିକ୍ଷକ। ମୁହଁରେ କଳାପଟି ବାନ୍ଧି ଲୋୟର ପିଏମ୍ଜିରେ ଧାରଣା। ସରକାରଙ୍କ ପ୍ରତିଶ୍ରୁତି ପରେ ବି ଦାବି ପୂରଣ ନ ହେବା ଯୋଗୁଁ ଆନ୍ଦୋଳନ। ସମାନ କାମକୁ ସମାନ ଦରମା ଏବଂ ଅବସର ବୟସ 62କୁ ବୃଦ୍ଧି ବୋଲି ଚାରି ଦଫା ଦାବିରେ ଅଟଳ ଶିକ୍ଷକ ସଂଘ। ଖବର ନମ୍ବର 2, ଗଞ୍ଜାମ ହୁଗୁଳା ଗଣ୍ଡିରେ ବିଜେପି ଉପରେ ବର୍ଷିଲେ ବରିଷ୍ଠ କଂଗ୍ରେସ ନେତା ବିଜୟ ପଟ୍ଟନାୟକ। କହିଲେ, ଦଳୀୟ ପଦବୀରେ ରହୁଛି ପ୍ରଶାସନିକ ହସ୍ତକ୍ଷେପ। ଦାଦନ ପ୍ରସଙ୍ଗକୁ ନେଇ ମଧ୍ୟ ଘେରିଲେ। ଗଞ୍ଜାମରେ ବନ୍ଦ ପଡ଼ିଥିବା କାରଖାନାକୁ ନେଇ ଉଠିଲା ଦାବି। ଖବର ନମ୍ବର 3, 8 କୋଟି ଟଙ୍କା ଋଣର ଠକେଇ ମାମଲା। ଏସ୍ବିଆଇର ଫୁଲବାଣୀ ବ୍ରାଞ୍ଚରେ ଡେପୁଟି ମ୍ୟାନେଜର ଆଶୁତୋଷ ଆଚାର୍ଯ୍ୟଙ୍କୁ ଗିରଫ କଲା ପୋଲିସ। 59 ଜଣଙ୍କ ନାଁରେ ଚାକିରି ଲୋନ୍ ଏବଂ 26 ଜଣଙ୍କ ନାଁରେ ପେନ୍ସନ୍ ଲୋନ୍ରେ ଠକେଇ।